ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ରାମ ରାବଣକୁ କଣ ଦକ୍ଷିଣା ଦେବେ? ପୁରୋହିତ ହେଇକିରି ଯିଏ ଆସେ ସିଏ ଦକ୍ଷିଣା ନିଏ। ଏଇଠି ଡାକିଦେଲେ ରାମ ଠାକୁର, କହିଲେ କର୍ମ ଦକ୍ଷିଣା କି ନେବ ସତ୍ୟ କରାଇ ରାଘବ, ରାଜଲକ୍ଷ୍ମୀ ତ୍ୟାଗୀ ବନବାସୀ ମୁଁ ଭାବ। କହିଲେ ହେ ରାବଣ, ତମେ ତ କର୍ମ କଲ, ଦକ୍ଷିଣାଟା କଣ ନବ? ମୁଁ ରାଜଲକ୍ଷ୍ମୀ ତ୍ୟାଗ କରିଛି, ସୀତା ମୋ ପାଖରେ ନାହାନ୍ତି, ରାଜ୍ୟ ନାହିଁ, ଧନ ସମ୍ପଦ ନାହିଁ, ମୁଁ ଜଙ୍ଗଲରେ ବୁଲୁଛି, ସେଇ ହିସାବରେ ମତେ ଦକ୍ଷିଣାଟା ମାଗିବ। ଇଏ ଏଇ ହିସାବରେ ମତେ ଦକ୍ଷିଣାଟା ମାଗିବ। ଏଇଠି ରାବଣ କହିଲା, ହେ ରାମ, ଯଦି ଆପଣ କହୁଛନ୍ତି ତାହେଲେ ଦକ୍ଷିଣାଟା ମୁଁ ଏମିତି ମାଗିବିନି। ଦକ୍ଷିଣାଟା କେମିତି ମାଗିବି ନା, ତମେ ମୋ ସାଙ୍ଗରେ ନିରୋଳା ଜାଗାକୁ ଯିବ। କହିଲେ ଏଠୁ ତମେ ଆଉ ମୁଁ ଦି ଜଣ ଯାକ ଯିବା, ଇଏ ସୈନ୍ୟ ସାମନ୍ତ ତମ ଭାଇ ସମସ୍ତେ ଏଇଠି ରହିବେ। ନିରୋଳା ଜାଗାକୁ ସମୁଦ୍ର କୂଳକୁ ଯିବା, ସେଠି ଯାଇ ମୁଁ ଦକ୍ଷିଣାଟା ମାଗିବି। ଡାକିନେଲା ରାବଣ। ଯେତେବେଳେ ରାବଣ ଡାକିଛି, ରାମ ଠାକୁର ବାହାରିଛନ୍ତି, ଲକ୍ଷ୍ମଣ, ଅଙ୍ଗଦ, ହନୁମାନ, ସୁଗ୍ରୀବ, ବିଭୀଷଣ ସମସ୍ତେ ଚିନ୍ତା କରୁଛନ୍ତି। କହିଲେ ଭଲ କଥା ହେଲା, ଇଏ ଠାକୁର ତ ଦୟାଳୁ, ଇଏ ଠାକୁର ତ ପରବ୍ରହ୍ମ, ଇଏ ଠାକୁରଙ୍କୁ ଡାକିନେଲା, ଯଦି ସୀତାଙ୍କୁ ମାଗିନିଏ, ଯଦି ଠାକୁରଙ୍କର ପ୍ରାଣଟା ମାଗିନିଏ, ଠାକୁର କଣ କଦାପି ମନା କରିବେ କି? ସମସ୍ତଙ୍କ ଆଖିରୁ ଲୋତକ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ତେଣୁ ରାବଣ କରିଛି କଣ? ଏ ଡାକି ତାଙ୍କୁ ସିନ୍ଧୁ କୂଳେ ହେ ଅନ୍ତର୍ଯାମୀ ପାଦ ତଳେ ଅଷ୍ଟାଦଶ ଚିହ୍ନ ଦେଖି ନିରୋଳେ ସେ ଜଳଧି କୂଳେ ସେ। ଅନ୍ତର୍ଯାମୀ ପାଦ ତଳେ ଆରେ ଜଳଧି କୂଳେ ସେ ଅନ୍ତର୍ଯାମୀ ପାଦ। ରାବଣ ଆଜ୍ଞା ସମୁଦ୍ର ତଟ ଦେଶକୁ ଡାକି ନେଇଛି ରାମ ଠାକୁରଙ୍କୁ। ରାମ ଠାକୁର ସମୁଦ୍ର ତଟ ଦେଶକୁ ଯାଇଛନ୍ତି। ଏଇଠି ଠାକୁରଙ୍କୁ ଠିଆ କରିଯାଇଛି ରାବଣ। ଠିଆ ହେଇଛନ୍ତି ଠାକୁରେ, ଠିଆ ହେଇଛି ରାବଣ। ଅଷ୍ଟାଦଶ ପଦ ଚିହ୍ନ ଲକ୍ଷ୍ମଣ ଲକ୍ଷଣ ଗୁଡାକ ଆଜି ରାବଣ ଠାକୁରଙ୍କର ପାଦ ତଳେ ଦେଖିଲା, ନିରଳାରେ ଚିହ୍ନିଲା ଇଏ ହେଉଛନ୍ତି ପରମ ବ୍ରହ୍ମ, ଇଏ ସତ୍ୟ ସନାତନ ରାଜୀବ ଲୋଚନ, ଇଏ ରାଘବେନ୍ଦ୍ର ସରକାର ହେଉଛନ୍ତି ରାମ। ଏଇଠି ରାବଣ ଆଜି ମାଗିଲା, କହିଲା ଠାକୁରେ ମୋର ସୀତା ଦରକାର ନାହିଁ, ଆପଣଙ୍କର ପ୍ରାଣ ଦରକାର ନାହିଁ, ରାଜଲକ୍ଷ୍ମୀ ଦରକାର ନାହିଁ, ସମ୍ପଦ ଦରକାର ନାହିଁ, ମୋର କଣ ନାହିଁ କି ଆପଣ ମତେ ଦେବେ? ଏଗୁଡାକ ମୋର ଦରକାର ନାହିଁ। ତାହେଲେ ମୋର କଣ ଦରକାର? କଣ ପାଇଁ ମୁଁ ଆପଣଙ୍କୁ ଡାକିଛି? କହିଲେ ବରଣରେ ତବ ଯଜ୍ଞ କଲି ମୁଁ ପୂରଣ, ବରଣରେ ତବ ମକଟ କୁଣ୍ଡେ ରଣଯଜ୍ଞ ହେବ କାଷ୍ଠ କରି ସୈନ୍ୟ ବଳ, କାଷ୍ଠ କରି ତମ ପ୍ରାଣାହୁତି ଘେନ।
ମୁଁ ପୂରଣ। ଆପଣ ମତେ ପୁରୋଧାପଣରେ ବରଣ କଲେ, ମୁଁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କଲି, କିନ୍ତୁ ମୋ କଟକ କୁଣ୍ଡରେ, ମୋର ଲଙ୍କା କୁଣ୍ଡରେ ରଣଯଜ୍ଞ ହବ। ଆପଣ ଯୁଦ୍ଧର ଯଜ୍ଞ ଗୋଟେ କରିବେ। ଇଏ ଯୁଦ୍ଧର ଯଜ୍ଞରେ ସୈନ୍ୟବଳ ସମସ୍ତେ ହେବେ କାଷ୍ଠ। ଇଏ ଆହୁତି ସ୍ୱରୂପ ଆପଣ ମୋର ପ୍ରାଣବାୟୁକୁ ହରଣ କରିବେ। ଆପଣ ମତେ ବ୍ରହ୍ମଶରରେ ବିନାଶ କରି ଏ ରାକ୍ଷସ ଜନ୍ମରୁ ତାରଣ କରିବେ, ରାକ୍ଷସ ଜନ୍ମରୁ ମୁକ୍ତି ଦେବେ। ଠାକୁର ତଥାସ୍ତୁ କହିଦେଲେ। ରାବଣ ସୀତାଙ୍କୁ ଧରି ଉଠିଲା, ମନେ ମନେ ଭାବିଲା, କହିଲା ଇରେ ଭକ୍ତିରେ ତ ବାନ୍ଧିଦେଲି ଠାକୁରକୁ, ଇଏ ଠାକୁର କାଳେ ମୋ କଥା ନ ଶୁଣିବ, ମୋ ଉପରେ ନ ରାଗିବ। ଏଇଠି ପୁଷ୍ପକ ଯାନରେ ଉଠି ରାବଣ ଗାଳି ଦେଲା ଠାକୁରଙ୍କୁ, କହିଲା ରେ ଚରଣ ଚୁଟିଆ ରାମ, ଇଏ ଯଦି ତୋର ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କରି ତୋ ସ୍ତ୍ରୀ ସୀତାକୁ ଉଦ୍ଧାର କରିବୁ। ଗାଳି ଦେଇ ଠାକୁରଙ୍କୁ ରଗେଇ ଦେଇ ରାବଣ ପୁଷ୍ପକ ରଥ ନେଇକି ଚାଲିଗଲା। ଛାଡି ଆସ ବାପା, ଏଇଠି ପାଣ୍ଡବ ମାନଙ୍କର ଭାଳେଣି ପଡିଛି, ଆମ ବିଷୟକୁ ଆମେ ଫେରିବା। ପାଣ୍ଡବ ମାନେ ଚିନ୍ତା କରୁଛନ୍ତି। କଣ ଚିନ୍ତା କଲେ ପାଣ୍ଡବ? କହିଲେ ହେ ପ୍ରଭୁ, ହେ ଅନାଦି ଅନନ୍ତ, ହେ ପୁରୁଷୋତ୍ତମ, ଆପଣ ଆଜି ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ। ପାଣ୍ଡବ ମାନେ ଡାକୁଛନ୍ତି। ଲେଖିଲେ ଆଜ୍ଞା ଉତ୍କଳର ଘଣ୍ଟ ବାଡ଼ିଆ କବି, ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, କାବ୍ୟ ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଠାକୁରଙ୍କୁ ଗୋଟିଏ ପଦ ପାଣ୍ଡବ ମାନେ ଡାକୁଛନ୍ତି, ଡାକିଲେ ପ୍ରଭୁ ଏ ନିଗମ ବନି ତାର ଏ ଫୁଲ ଭାସି ଖର, ଏ ମଞ୍ଜୁ ମଞ୍ଜୁଳ, ଆରେ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ଆହା ବନ୍ଧୁ ଆଜି ପାଣ୍ଡବମାନେ ଡାକିଲେ, କହିଲେ ହେ ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ ଅନାଦି ଅନନ୍ତ, ହେ ଅନ୍ତର୍ଯାମୀ ନାଥ ନାରାୟଣ, ଆପଣ ଆଜି ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ।
ଜଗନ୍ନାଥ ତୁମେ ପରମ ବ୍ରହ୍ମା, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଗୀତା ଭାଗବତ, ତୁମେ ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା, ନିଜେ ନିଜର ଅବର୍ଣ୍ଣନୀୟ ହେ ଅନନ୍ତ ଅସୀମ, କେ କରିପାରେ କଳନା, କେ କରିପାରେ? ଆଉ ତୁମେ ଅଣାକାର, ତୁମେ ନିରାକାର, ତୁମେ ପ୍ରଭୁ, ତୁମେ ଅଣାକାର, ତୁମେ ନିରାକାର, ତୁମେ ଭକତର ପ୍ରିୟତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଗୀତା ଭାଗବତ, ତୁମେ ପିତା, ତୁମେ ମାତା ମହାପ୍ରଭୁ, ତୁମେ ବନ୍ଧୁ, ତୁମେ ସଖା, ତୁମେ ବନ୍ଧୁ, ତୁମେ ସଖା। ସପତ ବ୍ରହ୍ମାଣ୍ଡ ଜନକ ବୋଲାଅ, କରୁଅଛ ସୃଷ୍ଟି ରକ୍ଷା, କରୁ ତୁମେ ଦୀନବନ୍ଧୁ, ତୁମେ ଭବ ସିନ୍ଧୁ, ତୁମେ ଦୀନବନ୍ଧୁ, ତୁମେ ମଦନ ମୋହନ ଅନୁପମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଗୀତା ଭାଗବତ, ତୁମେ ତୁମ ଦୟା ଯଦି ହୋଇ ନାହିଁ ପ୍ରଭୁ, ବ୍ରହ୍ମା ଶିବ ହୁଅନ୍ତି ଭାସେ ଅରବିନ୍ଦ ଗୋବିନ୍ଦ ଗୋବିନ୍ଦ ଭାସେ ଅର ଶେଷ ବେଳେ ଦେବ ଦର୍ଶନ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଗୀତା ଭାଗବତ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ଯୁଗେ ଯୁଗେ ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ଆଜି ପାଣ୍ଡବମାନେ ସେଇ ପାଣ୍ଡବ ପ୍ରିୟ ନାଥ ଭକ୍ତବତ୍ସଳ ଭାବଗ୍ରାହୀ ପଦ୍ମାକ୍ଷ ପୀତବାସ ପଦ୍ମ ପଲାଶ ନୟନ ସେଇ କରଣ କାରଣ କର୍ତ୍ତା ସେଇ ଭଗବାନ କୃଷ୍ଣଙ୍କୁ ସ୍ମରଣ କଲେ। ଯେତେବେଳେ ଠାକୁରଙ୍କୁ ସ୍ମରଣ କରିଛନ୍ତି ପାଣ୍ଡବମାନେ, ଠାକୁର ଅଛନ୍ତି କୋଉଠି? ଠାକୁର ଅଛନ୍ତି ଦ୍ୱାରକାପୁରରେ। ପାଣ୍ଡବମାନେ ଅଛନ୍ତି କୋଉଠି? ଧନ ଶୁଣି ପାରୁନୁ? କାମ୍ୟକ ଅରଣ୍ୟରେ। ମୁଁ ପଚାରୁଛି କୋଉଠି, ସିଏ ମତେ ପଚାରୁଛି କୋଉଠି। ଧନ୍ୟ ଧନ୍ୟ। ଏ ପାଣ୍ଡବମାନେ ଅଛନ୍ତି କାମ୍ୟକ ଅରଣ୍ୟରେ।
ହ୍ୟାଲୋ, ସମ୍ମାନୀୟ ସୁଧୀ ଦର୍ଶକ ସମାଜ ତଥା ରକେଟ ଯୁଗର ପକେଟ ଜନତା, ଆଜି ଗାୟିକା ବସନ୍ତ ମଞ୍ଜରୀ ପଣ୍ଡାଙ୍କର ଇଏ ପାଲାରେ ମୁଗ୍ଧ ହୋଇ ବିଆର୍ ମୁଭିଜର ଡାଇରେକ୍ଟର ବାବୁଲି ବାବୁ 101 ଟଙ୍କା ପୁରସ୍କାର ଅର୍ପଣ କରିଛନ୍ତି। ଆଶା କରେ ଉକ୍ତ ସ୍ୱଳ୍ପ ମୂଲ୍ୟ ମୁଦ୍ରାକୁ ଗାୟିକା ମହାଶୟ ବହୁମୂଲ୍ୟ ମନେ କରି ସାଦର ଗ୍ରହଣ କରିବେ। ଜୟ କଳା, ଜୟ ଜଗନ୍ନାଥ।
ହରିଣୀ ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭସ୍ୟ ଯା ରିପୁ, ରିପୁ ଗର୍ଭସ୍ୟ ଯା କନ୍ୟା ସା କନ୍ୟା ବରଦା ଭବ। ଆଜି ନାରାୟଣଙ୍କ ସହିତ ମା ପରମାଲକ୍ଷ୍ମୀ ବାବୁଲ ବାବୁଙ୍କର ସର୍ବରିଷ୍ଟ କଷ୍ଟ ଖଣ୍ଡନ କରି ସର୍ବସ୍ମୀ କାଳେ ଆନନ୍ଦରେ ରଖନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟାବୁଦ୍ଧି ବର୍ଦ୍ଧିତ ହେଉ, ପରମାୟୁ ବୃଦ୍ଧି ହେଉ, ଚଲାପଥ କୁସୁମିତ ହେଉ। ଇଏ ବିଆର ମୁଭିର ପ୍ରୟାସ ତାଙ୍କର ଏମିତି ଇଏ ଜନହିତରେ ଜାରି ରହୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଧନ ଆଜି ଯେତେବେଳେ ପାଣ୍ଡବମାନେ ଚିନ୍ତା କଲେ, ସେଇ ପାଣ୍ଡବ ପ୍ରିୟ ନାଥ ଭଗବାନ କୃଷ୍ଣଙ୍କୁ, କୃଷ୍ଣ ଅଛନ୍ତି ଦ୍ୱାରକାପୁରରେ, ପାଣ୍ଡବମାନେ ଅଛନ୍ତି। ଏ ପାଣ୍ଡବମାନେ ସେଇ ପାଣ୍ଡବ ପ୍ରିୟ ନାଥଙ୍କୁ ଚିନ୍ତା କରିବାରୁ ଅନ୍ତର୍ଯାମୀ ନାଥ ନାରାୟଣ ଆଜି ପାଣ୍ଡବଙ୍କର ସ୍ମରଣକୁ ଜାଣିଲେ। ତାହେଲେ ଠାକୁର ଅଛନ୍ତି ଦ୍ୱାରକାପୁରରେ, ପାଣ୍ଡବମାନେ ଅଛନ୍ତି କାମ୍ୟକ ଜଙ୍ଗଲରେ। ଇଏ ପାଣ୍ଡବମାନେ ଏଠୁ ଡାକିଲେ ଠାକୁର ସେଠି କେମିତି ଶୁଣିଲେ?
ଆଜ୍ଞା ସାରେ, ଇଏ ଠାକୁର ଅଛନ୍ତି ଦ୍ୱାରକାରେ, ଇଏ କାମ୍ୟକ ଜଙ୍ଗଲରେ ପାଣ୍ଡବ ମାନେ, ଇଏ ଏଠୁ ପାଣ୍ଡବ ମାନେ ଡାକିଲେ ଦ୍ୱାରକାରେ ପ୍ରଭୁ ଜାଣିଲେ।
ହଁ। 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 ପ୍ରଭୁ ଜାଣିଲେ।
କଣ ମୋବାଇଲରେ ଫୋନ କରିଦେଲେ?
ଆରେ ଧନ, ମୋବାଇଲଟା କୋଉ ଯୁଗର?
ଆଉ ମୋବାଇଲଟା କଳିଯୁଗର।
ବର୍ତ୍ତମାନ ମୋବାଇଲରେ କେଇଟା ନମ୍ବର ତୁ ଲଗଉଛୁ?
ବର୍ତ୍ତମାନ ମୋବାଇଲ ଆମେ 10ଟା ନମ୍ବର ଚିପିଲେ ଇଏ ସବୁଠାରେ ଲାଗି ଯାଉଛି।
ହଁ। ଯୋଉଠିକି ଫୋନ କରିବୁ ଲାଗିବ।
ଲାଗି ଯାଉଛି।
ମୋବାଇଲରେ ଆଜ୍ଞା 10ଟା ନମ୍ବର।
ଆଜ୍ଞା।
ଯୋଉଠିକି ଚିପିଲେ ଲାଗିବ। ସେତେବେଳେ ଯୋଉ ମୋବାଇଲ ଥିଲା, ସେ ମୋବାଇଲର ନମ୍ବର ହଉଛି 9ଟା।
ଇଏ 9ଟା ନମ୍ବର ଲଗେଇଲେ ପ୍ରଭୁଙ୍କ ଠାରେ ଲାଗୁଥିଲା।
ଏଇକା 10ଟା ନମ୍ବର ଚିପିଲା ପରେ ଜଣକ ପାଖକୁ ଲାଗୁଛି, କିନ୍ତୁ ସିଏ ଯୋଉ 9ଟା ନମ୍ବର, ଇଏ 9ଟା ନମ୍ବରରୁ ଯୋଉ ନମ୍ବରଟା ଚିପିବୁ ଠାକୁରଙ୍କ ପାଖରେ ଯାଇକି ଲାଗିବ।
ଆଜ୍ଞା। ଦେଖିବା, ଆମେ ପ୍ରମାଣ ସଦୃଶ୍ୟ ଗୋଟିଏ ନମ୍ବର ଆପଣ ଚିପନ୍ତୁ, ଦେଖିବା ଲାଗୁଛି କି ନାହିଁ।
ତାହେଲେ ସେ 9ଟା ନମ୍ବର କଣ?
9ଟା ନମ୍ବର।
ସେ 9ଟା ନମ୍ବର ହଉଛି ନବଧା ଭକ୍ତି।
ନବଧା ଭକ୍ତି।
ସ୍ମରଣ କୀର୍ତ୍ତନ ବିଷ୍ଣୁ ଅର୍ଚ୍ଚନ ପାଦ ସମୟ ଅର୍ଚ୍ଚନା ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମ ନିବେଦନ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,